ଦେଶକୁ ଓ ରାଜ୍ୟକୁ ସୁଶାସନ ପ୍ରଦାନ କରିବା ପାଇଁ ଆବଶ୍ୟକ ଉନ୍ନତ ପ୍ରଶାସନିକ ଅଧିକାରୀ ୟୁପିଏସ୍ସି ଓ ଓପିଏସ୍ସି ଜରିଆରେ ପ୍ରତିବର୍ଷ ବାହାରିଥାନ୍ତି। ଏହି କ୍ଷେତ୍ରରେ ଗଞ୍ଜାମ ଜିଲ୍ଲାର ସଫଳତା ହାରକୁ ବଢ଼ାଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବେ ଅଣ୍ଟା ଭିଡ଼ିଛି। ଗଞ୍ଜାମ ଜିଲ୍ଲାର ପ୍ରତିଭାବାନ ଯୁବ ଆଶାୟୀ ପ୍ରଶିକ୍ଷାର୍ଥୀଙ୍କୁ ଚିହ୍ନଟ କରି ସେମାନଙ୍କୁ ମାଗଣା ପ୍ରଶିକ୍ଷଣ ଏବଂ ପ୍ରକୃଷ୍ଟ ମାର୍ଗଦର୍ଶନ ପାଇଁ ଲକ୍ଷ୍ୟ ନିକେତନ ନାମକ ଏକ ଯୋଜନା ପ୍ରସ୍ତୁତ ହୋଇଛି। ଆଜି ଅପରାହ୍ନରେ ଛତ୍ରପୁର ସ୍ଥିତ ସଦ୍ଭାବନା କକ୍ଷରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିବାସନ ଏ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ଆଜିର ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଦୁଇ ଗୋଟି ପଦକ୍ଷେପ ନେଇଛୁ, ଯାହାର ବିବରଣୀ ଆପଣଙ୍କ ଜରିଆରେ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ଉଦ୍ଦେଶ୍ୟରେ ଆଜିର ସଭା ଆମେ ଆୟୋଜନ କରିଛୁ। ପ୍ରଥମ ହେଲା, ଆମର ଗଞ୍ଜାମ ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳରୁ ଯୋଉ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ପିଲାମାନେ ପ୍ରିପେୟାର କରୁଛନ୍ତି, ଖାସ କରିକି ଓପିଏସସି ଏକ୍ସାମ୍ସ ହେଲା, ୟୁପିଏସସି ଏକ୍ସାମ୍ସ ହେଲା, ଏସଏସସି ଅଛି, OSSSC ଅଛି, ଏ ବିଭିନ୍ନ କମ୍ପିଟେଟିଭ ଏକ୍ସାମ୍ସ ପାଇଁ ଗୋଟେ ଗାଇଡାନ୍ସ ମଡ୍ୟୁଲ ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜନ କରିବାକୁ ଯାଉଛୁ, ଯାହାର ନାଁ ଆମେ ଦେଇଛୁ ଗଞ୍ଜାମ ଲକ୍ଷ୍ୟ ନିକେତନ, ଯୋଉଟା ବିକଶିତ ଓଡ଼ିଶା ପାଇଁ ସଶକ୍ତ ଯୁବ ଟ୍ୟାଗଲାଇନକୁ ନେଇକି ଗୋଟେ ନୂତନ ପ୍ରୟାସ, ଯୋଉଟା ମେରିଟୋରିୟସ ବେସିସରେ ସେଇଟା କାର୍ଯ୍ୟକାରୀ ହେବ। ଏବଂ ପ୍ରଥମ ପର୍ଯ୍ୟାୟରେ ସିଭିଲ ସର୍ଭିସ ଏକ୍ସାମ, ଯୋଉଟା ୟୁପିଏସସି ଏବଂ ଓପିଏସସି ଏକ୍ସାମ୍ସ ଅଛି, ଯେହେତୁ ଏ ଦୁଇଟା ଯାକ ଏକ୍ସାମର ସିଲେବସ୍ ପୁରାପୁରି ସିମିଲାର ରହୁଛି, ତ ଇଣ୍ଟିଗ୍ରେଟେଡ ଗୋଟେ ପ୍ରିପାରେଟରୀ କୋର୍ସ ଆମେ ଆୟୋଜନ କରିବାକୁ ଯାଉଛୁ। ଏଥିରେ ବିଭିନ୍ନ ଇନଷ୍ଟିଟ୍ୟୁଟ ସାଙ୍ଗରେ ମଧ୍ୟ ଆମେ ଟାଇ ଅପ୍ କରୁଛୁ, ଯୋଉମାନେ ତାଙ୍କର ସିଏସ୍ଆର ମାଧ୍ୟମରେ ଆମକୁ ସପୋର୍ଟ କରୁଛନ୍ତି। ସେ ମଧ୍ୟ ଫ୍ରି ଅଫ କଷ୍ଟ ଟ୍ରେନିଂ ଆମ ଜରିଆରେ ପିଲାମାନଙ୍କୁ ଦେବାକୁ ଯାଉଛନ୍ତି। ଆମେ ଗୋଟେ ଭର୍ଚୁଆଲ କ୍ଲାସରୁମ୍ସ ସୃଷ୍ଟି କରିବାକୁ ଯାଉଛୁ, ଯୋଉଥିରେ ପିଲାମାନେ ବସିକି ସିଧାସଳଖ ବିଭିନ୍ନ ସହରରେ ଥିବା କ୍ଲାସେସ୍ ଗୁଡାକ ଆଟେଣ୍ଡ କରିପାରିବେ ଏବଂ ଲାଇଭ ଇଣ୍ଟରାକ୍ସନ ମଧ୍ୟ କରିପାରିବେ ସେପଟେ ଥିବା ମେଣ୍ଟର୍ସ ମାନଙ୍କ ସାଙ୍ଗରେ। ସୋ ପ୍ରଥମ ପର୍ଯ୍ୟାୟରେ ଆମେ ତିନିଟା ସବ୍ ଡିଭିଜନରେ ତିନିଟା ସେଣ୍ଟର୍ସ ଆୟୋଜନ କରିବାକୁ ଯାଉଛୁ, ବ୍ରହ୍ମପୁର, ଭଞ୍ଜନଗର ଏବଂ ଛତ୍ରପୁରରେ। ପ୍ରତି ସେଣ୍ଟରରେ ମିନିମମ୍ 50ଟି ପିଲାଙ୍କୁ ପ୍ରଥମ ପର୍ଯ୍ୟାୟରେ ବାଛିବା ପାଇଁ ଯାଉଛୁ, ଯାହା ପାଇଁ ଗୋଟେ ସ୍ୱତନ୍ତ୍ର ଏଣ୍ଟ୍ରାନ୍ସ ଏକ୍ସାମିନେସନ ମଧ୍ୟ ଆଗାମୀ ଜାନୁଆରୀ 25 ତାରିଖରେ ଆୟୋଜନ ହେବାକୁ ଯାଉଛି। ତା ପାଇଁ ଗୋଟେ ଅନଲାଇନ ରେଜିଷ୍ଟ୍ରେସନ ପ୍ରକ୍ରିୟା ମଧ୍ୟ ଆମେ ରଖିଛୁ। ଆମେ ଗୋଟେ ଡେଡିକେଟେଡ ୱେବ ପୋର୍ଟାଲ ମଧ୍ୟ ୟା ପାଇଁ ଅଲରେଡି ଲାଇଭ କରିଦେଇଛୁ, ଯାହାର ଆଇଡି ହେଉଛି lakshya.ganjam360.com ଏବଂ ତାର ଡିଟେଲ ସବୁ ଆମେ ଦେଇଦେବୁ। ତାର କ୍ୟୁଆର କୋଡ ମଧ୍ୟ ଆମେ ସର୍କୁଲେଟ କରିଦେବୁ। ସେ ୱେବସାଇଟ କୁ ଗଲେ ଆସ୍ପିରାଣ୍ଟସ ମାନେ ତାଙ୍କର ନିଜର ଡିଟେଲ୍ସ ପଞ୍ଜୀକରଣ କରିପାରିବେ ଏବଂ ତାଙ୍କୁ ଅନଲାଇନରେ ହଲ୍ ଟିକେଟ୍ସ ମଧ୍ୟ ଆମେ ପଠାଇଦେବୁ ଏବଂ 25 ତାରିଖରେ ତାଙ୍କର ନିକଟସ୍ଥ ଯାହା ବି ଏକ୍ସାମ ସେଣ୍ଟର ଅଛି, ସେ ଏକ୍ସାମ ସେଣ୍ଟରକୁ ଯାଇକି ସେମାନେ ତାଙ୍କର ଏଣ୍ଟ୍ରାନ୍ସ ଏକ୍ସାମରେ ଯୋଗ ନେଇପାରିବେ। ଏଇଟା ପ୍ରଥମ ଯୋଉ ଇନିସିଏଟିଭ ଆମେ ନେବାକୁ ଯାଉଛୁ, ଯୋଉଟା ଆଗାମୀ ଦିନରେ ବିଭିନ୍ନ ଏଣ୍ଟ୍ରାନ୍ସ ଏକ୍ସାମିନେସନ ଏବଂ ଆମର ଆର୍ମି ରିକ୍ରୁଟମେଣ୍ଟ ରାଲିଜ ମଧ୍ୟ ଆମେ ରେଗୁଲାରଲି ବ୍ରହ୍ମପୁର, ରଙ୍ଗେଇଲୁଣ୍ଡାରେ ଆମେ କରୁଛୁ। ସେହିପରି ଏବେ ରିସେଣ୍ଟଲି ଟେରିଟୋରିଆଲ ଆର୍ମିର ମଧ୍ୟ ଗୋଟେ ରାଲି ଏଠି ଆୟୋଜନ ହେଇଥିଲା। ଏମିତି ଯୋଉ ଯାହା ବି career counselling based, career guidance based ଆମ ଗଞ୍ଜାମ ଜିଲ୍ଲାର ଯୁବକମାନଙ୍କ ପାଇଁ ଯାହା ବି ଆମେ ସହାୟତା ଦେଇପାରିବା।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।